ଏହି ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନର ସମାଧାନ କରିବା, ଯାହାକି 3000 ଓ 3999 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟରେ ଆଧାରିତ କିଛି ପ୍ରଶ୍ନ। ଏଠାରେ କ'ଣ ଅଛି ଦେଖିବା। 3798ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। 3798ର ପରବର୍ତ୍ତୀ ସଂଖ୍ୟା ହେଇଯିବ 3799। 3799ର ପରବର୍ତ୍ତୀ ଶେଷ ଦୁଇଟି ଅଙ୍କ 9 ଅଛି, ତେଣୁ 9 ବଦଳରେ ଦୁଇଟା ଶୂନ ଲେଖିଲେ ଏବଂ 37ରେ 1 ମିଶାଇ ଦେଲେ ହେଇଗଲା 38। 3800, ସେଥିରେ ପୁଣି 1 ମିଶାଇ ଦେଲେ 3801। ତାର ପୁଣି ପରବର୍ତ୍ତୀ ହେଇଯିବ 3802। ତାର ପୁଣି ପରବର୍ତ୍ତୀ ହେଇଯିବ 3803। 3798ର ଆମେ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଏଠାରେ ଲେଖିଲେ। 3902ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ ହେଲେ 1 1 ବିଯୋଗ କରିବା ପାଇଁ ହେବ। 3902ର ପୂର୍ବବର୍ତ୍ତୀ 3901, ତାର ପୂର୍ବବର୍ତ୍ତୀ 3900, ପୁଣି ତାର ପୂର୍ବବର୍ତ୍ତୀ। ତାର ପୂର୍ବବର୍ତ୍ତୀ କରିବା ପାଇଁ ହେଲେ ଦୁଇଟି ଶୂନ ଜାଗାରେ ଆମେ ଦୁଇଟି 9 ଲେଖିବା ଏବଂ 39ରୁ 1 କାଟିଦେବା। 39ରୁ 1 ଗଲେ 38। 3899, ତାର ପୂର୍ବବର୍ତ୍ତୀ ହେଲା 3898, ତାର ପୂର୍ବବର୍ତ୍ତୀ 3897। ଏଇଟା ହେଲା ମୋଟ ପାଞ୍ଚଟି ପୂର୍ବବର୍ତ୍ତୀ ସଂଖ୍ୟା। 3650 ଓ 3700 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖ। 3650 ଓ 3700ର ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଆମେ ଅଧକ୍ରମରେ ଲେଖିବା। ହଜାର ସ୍ଥାନରେ ନିଶ୍ଚିତ ଭାବରେ 3 ରହିବ ଏବଂ ଏକକ ସ୍ଥାନରେ ଯେହେତୁ 3 ଥିବ କହିଛି, ତେଣୁ ଏକକ ସ୍ଥାନରେ ବି 3 ରହିବ। ବାକି ସ୍ଥାନ ଗୁଡ଼ିକୁ ଆମକୁ ପରିବର୍ତ୍ତନ କରିବାର ଅଛି। ଏବଂ 3650ରୁ 3700 ମଧ୍ୟବର୍ତ୍ତୀ କହିଛି, ତେଣୁ ଶତକ ସ୍ଥାନରେ ନିଶ୍ଚିତ ଭାବରେ 6 ରହିବ ଏବଂ ବାକି ସ୍ଥାନ ଗୁଡ଼ିକ ନିଶ୍ଚିତ ଭାବରେ ପରିବର୍ତ୍ତିତ ହେବ। ତେଣୁ 3693 ପ୍ରଥମ ସଂଖ୍ୟା, ତାଠୁ ସାନ 3683, ତାଠୁ ସାନ 3673, ତାଠୁ ସାନ 3663, ତାଠୁ ସାନ 3653। ଏପରି ମୋଟ ପାଞ୍ଚଟି ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ, 3000 ଓ 3100 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖିବା ପାଇଁ କହିଛି। ତେଣୁ ଏଠି ହେଇଯିବ 3093, 3083, 3073, 3063, 3053, 3043, 3033, 3023, 3013 ଏବଂ 3003। ଏହିପରି ସଂଖ୍ୟା ଗୁଡ଼ିକ ହେବ। 3200ରୁ 100 ଲେଖାଏଁ ଆରୋହ କ୍ରମରେ 6ଟି ସଂଖ୍ୟା ଲେଖ। ଆରୋହ କ୍ରମ କହିଛି, ତେଣୁ 100 100 ଲେଖାଏଁ ବୃଦ୍ଧି କରିକି ଲେଖିବା। 3200ରେ 100 ବୃଦ୍ଧି କଲେ 3300, ତାପରେ 3400, ତାପରେ 3500, ତାପରେ 3600, ତାପରେ 3700, ତାପରେ 3800। ଏହିପରି ମୋଟ 6ଟି ସଂଖ୍ୟା ଆରୋହ କ୍ରମରେ ଲେଖାଯାଇପାରିବ। 3990ରୁ 10 ଲେଖାଏଁ ଅବରୋହ କ୍ରମରେ 3ଟି ସଂଖ୍ୟା ଲେଖ। ଅବରୋହ ମାନେ ଆମେ ସେତିକି କମେଇ କମେଇକି ଲେଖିବା। 3990ରୁ ଯଦି 10 ଆମେ କମେଇଦେବା, 3980 ହେବ। ସେଇଠୁ 10 କମେଇଦେଲେ 3970, ସେଇଠୁ 10 କମେଇଦେଲେ 3960। ଏହିପରି ଭାବରେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଧନ୍ୟବାଦ।